ଆଜି 71ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ବାଲୁକା କଳା ମାଧ୍ୟମରେ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ସେ ଏବଂ ତାଙ୍କର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଗଢ଼ିଛନ୍ତି ଏହି ବାଲୁକା କଳା। ଲାଲକିଲ୍ଲା, ଇଣ୍ଡିଆ ଗେଟ୍, କୋଣାର୍କ ସହ ତାଜମହଲ ତ୍ରିରଙ୍ଗାରେ ଘୋଡ଼ାଇ ହୋଇ ରହିଛି। ଭାରତବାସୀଙ୍କ ମଧ୍ୟରେ ଏକତା, ଅଖଣ୍ଡତା ଓ ଭ୍ରାତୃତ୍ୱ ଭାବ ବଜାୟ ରଖିବାର ବାର୍ତ୍ତା ଦେଇଛନ୍ତି ମାନସ। 15 ଫୁଟ ଚଉଡ଼ାର ଏହି ବାଲୁକା କଳା ପ୍ରାୟ 15 ଟନ୍ ଓଜନର ବାଲିରେ ତିଆରି ହୋଇଛି।